କିନ୍ତୁ ଆକୁ ଦେଖୁନାହାନ୍ତି, ଯୋଉ ଜାଗାରେ ପୂଜା କରିଥିଲେ। ନମସ୍କାର, ମୁଁ ଆଦିବାସୀ। ତ ଆପଣ ଜାଣିଥିବେ, ମୋର ଗୋଟେ ନେକ୍ସଟ ଭିଡ଼ିଓ ଛାଡ଼ିଥିଲି ସାଗର ଶ୍ରୀକ୍ଷେତ୍ର, ଯାହାକି ଚକନାସୀର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ ଏ ଜାଗାକୁ ଆସିଥିଲେ ଏବଂ ଯେଉଁ ପୂଜା କରିଥିଲେ ପୁରୁଷୋତ୍ତମ ଦେବ ରାଜା ଯେତେବେଳେ 1611 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆସିଥିଲେ, କଳା ପାହାଡ଼ ଯେତେବେଳେ ଆସିଥିଲେ ଭଗବାନଙ୍କୁ ନେଇଯିବା ପାଇଁ, ତାହେଲେ ଏଇ ଜାଗାରେ ଭଗବାନଙ୍କୁ ଆଣିକି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଇ ଜାଗାରେ ପୂଜିଥିଲେ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଛି। ତ ଆଜି କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ହେଉଛି, ଆଉ କାହିଁକିନା ପଞ୍ଚୁକ 5 ଦିନ ଯାକ ଏ ଜାଗାରେ ପୁରା ପୂଜା ଅର୍ଚ୍ଚନା କରାଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ। ରଥ ଚକ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଇ ସେଇ ଜାଗା ଯାଇ ସାଗର ଶ୍ରୀକ୍ଷେତ୍ର କୁହାଯାଏ ଏଇ ଜାଗାକୁ। ତ ଆପଣମାନେ ଥରେ ଆସନ୍ତୁ, କାରଣ ଆଜି ବହୁତ ଭିଡ଼ ହେଉଛି, କାରଣ 5 ଦିନ ଯାକ ଅତେ ଅନ୍ନଛତ୍ର ଖୋଲାଯାଇଛି ଏ ଜାଗାରେ। ତ ମୁଁ ଭିଡ଼ିଓ ମାଧ୍ୟମରେ ଏତିକି କହୁଛି କି ଆପଣ ଏ ଜାଗାକୁ, ଏ ଗୋଟେ ତୀର୍ଥସ୍ଥାନ, ଆପଣ ଆସନ୍ତୁ ଏ ଜାଗାକୁ, ଆଉ ଜାଗାକୁ ଆସିକି ଥରେ ବୁଲିକି ଯାଆନ୍ତୁ।
ସମୁଦ୍ରରୁ ଆସିଲା ପରେ ସେ ବାଟରେ ପଡ଼ୁଛି ଚକନାସୀ। ଦେଖନ୍ତୁ, ଡଙ୍ଗା ଆମର ପହଞ୍ଚିଲା ଚକନାସୀ ପାଖରେ, ଯାହାକି ସାଗର ଶ୍ରୀକ୍ଷେତ୍ର ନାମରେ ପରିଚିତ। ଆପଣ ଦେଖନ୍ତୁ, ଡଙ୍ଗା ପହଞ୍ଚିଲା ସେ ଜାଗାରେ।
ହଁ, ପାଣି।
କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଯାକ ପ୍ରବଳ ଲୋକ ଭିଡ଼ ହୁଅନ୍ତି। ଆପଣ ଦେଖିପାରୁଥିବେ, ବହୁତ ଲୋକ ଆସନ୍ତି, କାରଣ ଏ ଗୋଟେ ତୀର୍ଥସ୍ଥାନ ଜାଗା ଇଏ। ଏଇ ଜାଗାକୁ ନିଶ୍ଚିନ୍ତ ବୁଲିବାକୁ ଆସିବା କଥା, କାରଣ ପଞ୍ଚୁକ 5 ଦିନରେ ଏ ଜାଗାକୁ ବୁଲିବାକୁ ଆସନ୍ତି। ଦେଖନ୍ତୁ, ପ୍ରବଳ ଲୋକ ଭିଡ଼ ହୋଇଛନ୍ତି। ଆପଣ ଦେଖିବେ ମାନେ ବହୁତ ଲୋକ, ଦେଖନ୍ତୁ, ବହୁତ ଲୋକ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ, କାରଣ ଏ ଜାଗାରେ ବି ପ୍ରଭୁ ଜଗନ୍ନାଥ ଏଇଠି ପୂଜା ପାଇଥିଲେ ଏବଂ ତାଙ୍କର ପୂର୍ଣ୍ଣ ଆଳତି କରାଯାଉଛି, କାରଣ ଶେଷ ଦିନ ଥିଲା ସେଦିନ, ଯାହାକି କାର୍ତ୍ତିକ ମାସର ପୂର୍ଣ୍ଣିମା ଆଉ ଯାହାକି ଶେଷ ଦିନ ଥିଲା। ଆଉ ସେଇ ଟାଇମ୍ରେ ଆମେ ଯାଇଥିଲୁ, ଆମ ଡଙ୍ଗା ଲାଗିଥିଲା ସେ ଜାଗାରେ, ଆମେ ଯାଇଥିଲୁ ବୁଲିବା ପାଇଁ। ତାପରେ ଜାଗାରେ ଅଛି ପୁରୀରୁ ଆସିଥିଲା ରଥ ଚକ। ତ ଆପଣ ଦେଖିପାରିବେ ଭିତରେ ରଥ ଚକ ଏ ଭିତରେ ଅଛି। ଦେଖନ୍ତୁ, ପୁରା ରଥ ଚକ ଆସିଛି ପୁରୀରୁ। ଆପଣମାନେ ସମସ୍ତେ ଭାବୁଥିବେ ଏ ଜାଗାରେ ଏତେ ଭିଡ଼ କ'ଣ ପାଇଁ? କାରଣ ଆପଣ ଜାଣିଥିବେ, 1611 ଖ୍ରୀଷ୍ଟାବ୍ଦରେ ଯେତେବେଳେ ବ୍ରିଟିଶ ସରକାର ଆସିଥିଲା ଆମ ଓଡ଼ିଶାକୁ ପ୍ରଭୁ ଜଗନ୍ନାଥଙ୍କୁ ନେଇଯିବା ପାଇଁ, ଏଇ ସେଇ ଜାଗାରେ ରଥ ଚକ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରାଜା ପୁରୁଷୋତ୍ତମ ଦେବ ପୂଜା କରିଥିଲେ ଏବଂ ସେ ରଥ ଚକ ଏବେ ବି ଅଛି। ଆଉ ରଥ ଚକରେ ନବଗ୍ରହ ମୂର୍ତ୍ତି ପୂଜା ପାଉଛନ୍ତି। କାରଣ ଏତେ ଭିଡ଼ ଥିଲା ଯେ ମୁଁ ସେ ଭିତରକୁ ଯାଇପାରିଲିନି। ଆପଣ ଦେଖିଦିଅନ୍ତୁ ଟିକେ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଦିଅନ୍ତୁ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଦେଖନ୍ତୁ ସେଇ ଜାଗାକୁ ବୁଲିବା ପାଇଁ। ଆପଣ ଦେଖନ୍ତୁ, କାରଣ ଏଇ ଗୋଟେ ତୀର୍ଥସ୍ଥାନ, କାରଣ ଏ ଜାଗାରେ ନିଶ୍ଚିନ୍ତ ଦେଖିବାକୁ ଆସିବା କଥା। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଆଉ ଏଠି ବି କିଛି ପ୍ରସାଦ ଦିଆହେଉଛି। ଆପଣ ଦେଖିପାରୁଥିବେ, କିଛି ପ୍ରସାଦ ଏଠି ବନିଆ ହେଇକି ପ୍ରଭୁଙ୍କ ପାଖରେ ପୂଜା ଲାଗିକି କିଛି ପ୍ରସାଦ ଦିଆହେଉଛି।
ଆପଣ ଦେଖିପାରୁଥିବେ ସମ୍ବିତ ସାର୍ ଆସିଛନ୍ତି, ଯାହାକି ବିଜେପି ନେତା। ତ ଆପଣ ଦେଖିପାରୁଥିବେ ଆସିଥିଲେ ଜାଗା ବୁଲିବା ପାଇଁ। ଆଉ ଏଠି ପଞ୍ଚୁକ 5 ଦିନ ଯାକ ଅନ୍ନଛତ୍ର ଖୋଲାଯାଏ। ଆଉ ଆପଣ ଯେତେ ଯେତେ ବି ଭକ୍ତ ଯୁଆଡ଼ୁ ଆସନ୍ତି, ଏଠି ଅନ୍ନଛତ୍ରରେ ଆପଣଙ୍କ ପ୍ରସାଦ ସାରିକି ଆପଣ ଯାଇପାରିବେ। ଆପଣ ଦେଖନ୍ତୁ। ଆମେ ସାଗର ଶ୍ରୀକ୍ଷେତ୍ର ବୁଲି ସାରିଲା ପରେ ଆମ ଡଙ୍ଗା ବର୍ତ୍ତମାନ ଲାଗିଯାଇଛି, ଆମେ ଘରକୁ ଯିବା ପାଇଁ ରେଡ଼ି ହେଇଗଲୁଣୁ। ତ ଆପଣମାନେ ଜାଗା ଥରେ ଆସିକି ବୁଲିକି ଯାଆନ୍ତୁ। ସାଗର ଶ୍ରୀକ୍ଷେତ୍ର ନାମରେ ପରିଚିତ ଏ ଜାଗା। ଆଉ ଚକନାସୀ କହିଲେ ସମସ୍ତେ କହିଦେବେ। ଆପଣ ଥରେ ବି ଏ ଜାଗାକୁ ଦେଖିକି ଯାଆନ୍ତୁ। ଜୟ ଜଗନ୍ନାଥ।
ବିନୟ, ତୁ ଏ ଜାଗାରେ କ'ଣ ଜାଣିଲୁ? ଏ ଯୋଉ ଜାଗାରୁ ଆସିଲୁ, କ'ଣ ଜାଣିଲୁ କହିଲୁ? ହଁ, କ'ଣ ଜାଣିଲୁ ଏ ଜାଗାରେ କହିବୁ କ'ଣ? ଏଠି କିଏ ଅଛନ୍ତି?
ମହାପ୍ରଭୁ ଜଗନ୍ନାଥ ପ୍ରଥମେ ଆସିକି।
କେତେ ଖ୍ରୀଷ୍ଟାବ୍ଦରେ? 1611 ଖ୍ରୀଷ୍ଟାବ୍ଦରେ ଆସିଥିଲେ। 1611 ଖ୍ରୀଷ୍ଟାବ୍ଦରେ ଏ ଜାଗାକୁ ଆସିଥିଲେ। ହେଲା, ମନେ ରଖିଥିବ, ଏଇଟା ପଡ଼ିବ।